ଅନୁଷ୍ଠିତ ହେଲା ହୋଲି ସ୍ପିରିଟ୍ ନର୍ସରୀ ସ୍କୁଲର ବାର୍ଷିକ କ୍ରୀଡ଼ା। ବିଭିନ୍ନ ବିଭାଗରେ ଅଂଶଗ୍ରହଣ କଲେ ଶତାଧିକ କୁନି କୁନି ଛାତ୍ରଛାତ୍ରୀ। ବାଲେଶ୍ୱର ସହରର ଦେବାନପାଟଣା ସ୍ଥିତ ହୋଲି ସ୍ପିରିଟ୍ ନର୍ସରୀ ସ୍କୁଲର ବାର୍ଷିକ କ୍ରୀଡ଼ା ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଭାରତୀ ନାୟକ କ୍ରୀଡ଼ା ପତାକା ଉତ୍ତୋଳନ ପୂର୍ବକ ଉତ୍ସବକୁ ଉଦ୍ଘାଟନ କରିଥିଲେ। ଛାତ୍ରଛାତ୍ରୀଙ୍କ ମାନସିକ ଓ ଶାରୀରିକ ବିକାଶରେ କ୍ରୀଡ଼ାର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ପ୍ରତ୍ୟେକ ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ ସହିତ କ୍ରୀଡ଼ା ପ୍ରତି ଆଗ୍ରହ ପ୍ରକାଶ କରିବା ଉଚିତ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ନାୟକ ପ୍ରକାଶ କରିଥିଲେ।
ଆଚ୍ଛା, ମୋ ନାମ ହେଉଛି ମିସେସ୍ ଭାରତୀ ନାୟକ। ମୁଁ ହୋଲି ସ୍ପିରିଟ୍ ସ୍କୁଲର ଅଧ୍ୟକ୍ଷା ଭାବେ କାମ କରୁଛି। ଆମର 2 ଦିନ ଧରି ଖେଳ ଚାଲିଥିଲା। ଆଜି ଶେଷ ଖେଳ। ସେମାନେ ପୁରସ୍କୃତ ହେଉଛନ୍ତି। ପ୍ୟାରେଣ୍ଟସ୍ ମାନେ ବି ପୁରସ୍କୃତ ହେଇଛନ୍ତି। ବିଆରସିସି ସାର୍ ରାମଚନ୍ଦ୍ର ବେହେରା ସାର୍ ଆସି ସେମାନଙ୍କୁ ପୁରସ୍କୃତ କରିଛନ୍ତି। ତାଙ୍କ ସହିତ ଅନିତା ମ୍ୟାଡ଼ାମ ବି ଆସିଥିଲେ। ସମସ୍ତେ ଖେଳରେ ସମସ୍ତେ ଯେଉଁ ପୁରସ୍କୃତ ହେଲେ, ସେମାନେ ବହୁତ ଖୁସି ଅଛନ୍ତି ଯେ କି 2 ଦିନ ଧରି ଚାଲିଥିବା ଖେଳର ମାନେ ସେମାନେ ମହତ୍ଵ, ଖେଳର ଯେଉଁ ମହତ୍ଵ ଉପଲବ୍ଧି କରିଛନ୍ତି ଯେ ପିଲାମାନେ ଏକ୍ସାଇଟେଡ୍ ଅଛନ୍ତି ଯେ ଆଗକୁ ସେମାନେ ଆହୁରି ଭଲ କରିବେ, ଆହୁରି ଭଲ ଖେଳିବେ। Plate game, chocolate race, ring ball game, round mat round game, fit ball race, balance race, curricular activity ପ୍ରତି ସେମାନଙ୍କର ଆଗ୍ରହ ବହୁତ ବଢ଼ିଛି ଯେ ସେମାନେ ପାଠ ସହିତ ସେମାନେ ଆହୁରି ଆଗ୍ରହ ସହିତ ଖେଳିବା ପାଇଁ ଚାହୁଁଛନ୍ତି, ଭଲ କରିବା ପାଇଁ ବି ଚାହୁଁଛନ୍ତି।
ପ୍ରାରମ୍ଭରେ କୁନି କୁନି ଛାତ୍ରଛାତ୍ରୀମାନେ କ୍ରୀଡ଼ା ପତାକା ଧରି ଖେଳ ପଡ଼ିଆରେ ଆକର୍ଷଣ ପ୍ୟାରେଡ୍ ପ୍ରଦର୍ଶନ କରିଥିଲେ। ପରେ ବିଭିନ୍ନ ବିଭାଗରେ 16 ପ୍ରକାର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଶେଷ କରି fish race, net race, ball with ring race, balloon pyramid ପ୍ରଭୃତିରେ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏଥିରେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ସେମାନଙ୍କ ଅଭିଭାବକମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ କୁନି କୁନି ଛାତ୍ରଛାତ୍ରୀଙ୍କ ଗ୍ରୁପ୍ ଡ୍ୟାନ୍ସ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
कोई लड़की है जब वो हंसती है, कोई लड़की है जब वो हंसती है, बारिश होती है छन छन छम छम।
ନାହିଦ ସୁଲତାନ, ନିଦ୍ରାଦେବୀ ପଲେଇ, ଲଳିତା ମାଝୀ, ନମ୍ରତା ଦେ, ଜିନାତୁମ ହାୟତ ପ୍ରମୁଖ ଶିକ୍ଷୟିତ୍ରୀମାନେ କ୍ରୀଡ଼ା ପ୍ରତିଯୋଗିତା ପରିଚାଳନାରେ ସହଯୋଗ କରିଥିଲେ। କ୍ରୀଡ଼ା ପ୍ରତିଯୋଗିତା ପରେ ଆୟୋଜିତ ପୁରସ୍କାର ବିତରଣୀ କାର୍ଯ୍ୟକ୍ରମରେ ବିଆରସିସି ରାମଚନ୍ଦ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଶେଷରେ ଶିକ୍ଷୟିତ୍ରୀ କମଳିନୀ ଖିଲାର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ।